ହାଇ ଗାଇଜ୍, ଆଜି ଗୋଟେ ବଡ଼ ଖୁସିର ଖବର ଯେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ବାହାରିଛି ପୋଷ୍ଟ। ପୋଷ୍ଟ ହେଲା ଲାବୋରେଟୋରୀ ଟେକ୍ନିସିଆନ୍। ଦେଖନ୍ତୁ, ଏଟା 24/11/2021ରୁ ତା ନୋଟିଫିକେସନ୍ ବାହାରି ଆସିଥିଲା। ତା ଫର୍ମ ଫିଲ୍ଅପ୍ ଆରମ୍ଭ ହେବ 1/12/2021ରୁ, ମାନେ କାଲିଠୁ ତାର ଆରମ୍ଭ ହେବ। ଲାଷ୍ଟ ଡେଟ୍ କେବେ ଅଛି ନା 21/12/2021। ହେଲା ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍। ଯଦି ଆପଣ କରିଦେଇଛନ୍ତି, ଖାଲି ଚାଲାଣ କାଟିନାହାନ୍ତି କି କୌଣସି ଫାଷ୍ଟ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ଡକୁମେଣ୍ଟ ଅପଲୋଡ଼ କରୁନାହାନ୍ତି, ସେଥିପାଇଁ 25 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଦେଇଛି। ମୁଁ ଗୋଟେ କଥା କହିଦେଉଛି ଯେ ସେ ଭିଡ଼ିଓରେ ମୁଁ ଯେତେ କହିଲେ ବି ଆପଣ ଡାଉଟ୍ ହେବ। ନୋଟିଫିକେସନ୍ ଆଉ ଥରେ ମୁଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଲିଙ୍କଟା ଆପଣ ଡାଉନଲୋଡ଼ କରିଦେବେ, ଯାଇକି ଆଉ ଥରେ ଭଲରେ ଦେଖିଦେବେ। ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍ ପେ ସ୍କେଲ୍ 25,500ରୁ 81,100, pay matrix level 7, cell 01। ତାପରେ କନସଲଟେସନ୍ ମନ୍ଥଲି ଆମର କେତେ ପାଇବେ ରିଭାଇଜ୍ ସ୍କେଲ୍ରେ ନା 9500 ପାଇବେ। ଆଉ ତାପରେ ଏଜ୍ ରିଲାକ୍ସେସନ୍ ରହୁଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ, ସ୍ପୋର୍ଟସ୍ ପର୍ସନ୍ ପାଇଁ ତାଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଭଲରେ ଦେଖିଦିଅନ୍ତୁ। Candidate must have +2 science, ଯାହା ଅଛି ଆପଣ ଭଲ ଟିକେ ପଢ଼ିଦେବେ। ମୁଁ ଖାଲି ବେସିକ୍ ହେଡ଼ିଂ କହିଦେଉଛି, ଆପଣ ଦେଖିଥାନ୍ତୁ। ତାପରେ no exam fees payable for the post, ମାନେ ଏଥିରେ କିଛି ଏକ୍ଜାମ୍ ଫିସ୍ ରହିବନି। ଆପଣ ଟିକେ ଦେଖିଦିଅନ୍ତୁ କେଉଁ କ'ଣ ଏକ୍ଜାମ୍ ଫିସ୍ ରହୁନି। ତାପରେ ଆପଣ ଯାହା ବି ହେଲେ ମିଡ଼ିଲ୍ କାଷ୍ଟ, ମାନେ ମିଡ଼ିଲ୍ କ୍ଲାସ୍ ଏଚ୍, ମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ, ନହେଲେ ଓଡ଼ିଆ ଏକ୍ଜାମ୍ ଆପଣ ମିଡ଼ିଲ୍ ଲେବୁଲ୍ରେ ଗୋଟେ ଦେଇଥିବେ। ଆପଣ ପୁରା ଡିଟେଲ୍ ପଢ଼ିବେ। ହେଲା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ବେଶୀ କହୁନି। ଦେଖନ୍ତୁ, ତାର ଏକ୍ଜାମ୍ ପ୍ୟାଟର୍ନଟା କ'ଣ ରହୁଛି। 100ଟା କୋଶ୍ଚିନ୍, 100 ମାର୍କ, 2 ଆୱାର୍ସ ରହିବ। 60ଟା କୋଶ୍ଚିନ୍ ଯେଉଁ 60 ମାର୍କ ପଡ଼ିବ, ସେଇଟା କ'ଣ ରହୁଛି ନା question on subject as per syllabus of diploma in medical laboratory technology ଏଇଟା। ତାପରେ ନେକ୍ସଟ ଆସିବା 25 ମାର୍କ, 25ଟା କୋଶ୍ଚିନ୍ କ'ଣ ଆସୁଛି ନା, ତାପରେ ଏଇଠି ଦେଖନ୍ତୁ, question based on practical skill to assess real practical skill of the candidate. Practical skill assess ରହିବ 25 25, 25ଟା question 25 mark. Arithmetic of HS ଷ୍ଟାଣ୍ଡାର୍ଡ଼ର, ମାନେ ଗଣିତ ଆସିବ ଆପଣଙ୍କ ମ୍ୟାଥ୍ ଯେଉଁଟା ମ୍ୟାଥମେଟିକ୍ସ 10th ଲେବୁଲ୍ର 10 ମାର୍କ ଆସିବ। ଇଂଲିଶ ଅଫ୍ HS ଷ୍ଟାଣ୍ଡାର୍ଡ଼ର 5 ମାର୍କ ଆସିବ। ଇଂଲିଶ ସିମ୍ପଲି ଗ୍ରାମାର ଆସିବ, ଯେମିତି ଗ୍ରାମାର ଟାଇପ୍ର ଆସିବ। ଆଣ୍ଟୋନିମ୍ ସିନୋନିମ୍ସ ପ୍ରାୟ ଆସିପାରେ, ବୁଝି ହେଉଛି। ତାର ହେଉଛି, ଦେଖନ୍ତୁ, minimum qualify mark SC, ST, PWD, S sportsman candidate shall be 30% and minimum qualifying mark of SC, ST, qualifying mark for candidate other than ST, ST, PW, sports person candidate 35%. ଯେଉଁ ରିଟିନ୍ଟା ହେବ, ରିଟିନ୍ରେ ଆପଣଙ୍କୁ ମିନିମମ୍ ମାନେ ରିଜର୍ଭେସନ୍ ଉପରେ 30 ମାର୍କ ରଖିବାକୁ ପଡ଼ିବ, ଆଉ ଯେଉଁଟା ନନ୍ ରିଜର୍ଭେସନ୍ ନାହିଁ ସେଟା 35 ମାର୍କ ରଖିବାକୁ ପଡ଼ିବ। OMR seat ରହିବ। ଆଉ ତାପରେ ଆପଣ ନେଗେଟିଭ୍ ମାର୍କ ରଖିବ, ଗୋଟେ କୋଶ୍ଚିନ୍କୁ 0.25 ଆପଣ ନେଗେଟିଭ୍ ମାର୍କ ରହିବ ଏଇଟା। ଆଉ ଗୋଟେ ପ୍ରଥମ ଜିନିଷ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ଏଇଠି ପୁରା ବିଲକୁଲ ଏଇଠି ଲେଖିଦେଇଛି। ଆପଣ ଦେଖନ୍ତୁ, ମୋ ମୋବାଇଲ ଏଇଠି ଲେଖିଦେଇଛି ଆପ୍ଲିକେସନ୍ ଅନଲାଇନ୍ ଅଫ୍ the, ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡ଼ର ଅନୁସାରେ ପୋଷ୍ଟଟା। ଆପଣ ଭଲ ଡିଟେଲ୍ ପଢ଼ିବେ। ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡ଼ର ଅନୁସାରେ ପୋଷ୍ଟ, ଡିଷ୍ଟ୍ରିକ୍ଟକୁ ନେଇକି ଆପଣ ପକାଇବେ। ଆପଣଙ୍କ କାଟାଗୋରୀ ଏସବୁ ଦେଖିକି ଆପଣ ଦେଖିବେ। ଦେଖନ୍ତୁ, vacancy in post laboratory technician are of the district cadre. District cadre means a candidate after being selected ମାନେ will be posted and transfer within the district. ମାନେ ଡିଷ୍ଟ୍ରିକ୍ଟ କ୍ୟାଡ଼ର ମାନେ ସିଲେକ୍ଟେଡ଼ ହେଲା ପରେ ସେ ସେଇ ଡିଷ୍ଟ୍ରିକ୍ଟରେ ହିଁ ରହିବ, ଆଉ ସେ ଡିଷ୍ଟ୍ରିକ୍ଟ ଭିତରେ ହିଁ ସିଲେକ୍ସନ୍ ସିଏ ତା'ର ହେବ। ପୁରା ଆପଣ ଭଲରେ ପଢ଼ିବେ। ମୁଁ ଡେସ୍କ୍ରିପସନ୍ ନିଚେ ଦେଇଦେଉଛି। ଆଉ ମୋ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରନ୍ତୁ କି ଆପଣ ମୋ ଚ୍ୟାନେଲ୍ ଟୋଟାଲ୍ ସବସ୍କ୍ରାଇବ୍ ବଢ଼ୁନି। ଆପଣ ବଡ଼ ଭାଇକୁ ଟିକେ ସପୋର୍ଟ କରନ୍ତୁ, ମାନସ ଭାଇଙ୍କୁ ଟିକେ ମୋଟିଭେଟ୍ କରନ୍ତୁ, ତା ସବସ୍କ୍ରାଇବ୍ ବଢ଼ାନ୍ତୁ। ଲାଇକ୍ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନମସ୍କାର।